ସଡ଼କ ସୁରକ୍ଷା ଆଇନ ଉଲ୍ଲଂଘନ କଲେ ରଦ୍ଦ ହେବ ଡ୍ରାଇଭିଂ ଲାଇସେନ୍ସ। ଏନେଇ ସମସ୍ତ ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ଟ୍ରାନ୍ସପୋର୍ଟ କମିଶନର ଚିଠି ଲେଖିଛନ୍ତି। ଏ କ୍ଷେତ୍ରରେ ସୁପ୍ରିମକୋର୍ଟ କମିଟିର ନିର୍ଦ୍ଦେଶ ଲାଗୁ କରିବାକୁ ଚିଠି ଲେଖିଛନ୍ତି ଟ୍ରାନ୍ସପୋର୍ଟ କମିଶନର। ନିୟମ ଉଲ୍ଲଂଘନ କଲେ 3 ମାସ ଯାଏଁ ଅସ୍ଥାୟୀ ଭାବରେ ଚାଳକଙ୍କର ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରାଯିବ। ଏହା ସହିତ ଧାର୍ଯ୍ୟ ନିୟମଠାରୁ ଅଧିକ ବେଗରେ ଗାଡ଼ି ଚଳାଇଲେ, ଓଭରଲୋଡ୍ କିମ୍ବା ମଦ୍ୟପାନ କରି ଗାଡ଼ି ଚଳାଇଲେ, ହେଲମେଟ୍ ପିନ୍ଧିନଥିଲେ, ଗାଡ଼ି ଚଳାଇବା ବେଳେ ମୋବାଇଲର ବ୍ୟବହାର କଲେ, ରେଡ୍ ଲାଇଟ୍ର ଉଲ୍ଲଂଘନ କଲେ ଏବଂ ରଙ୍ଗ ରୁଟ୍ରେ ଡ୍ରାଇଭିଂ କଲେ ମଧ୍ୟ ଲାଇସେନ୍ସ ରଦ୍ଦ ହେବ। ଆଇନ ଉଲ୍ଲଂଘନ କ୍ଷେତ୍ରରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ତ ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ସଡ଼କ ସୁରକ୍ଷା କର୍ମୀ ପ୍ରକାଶ ମହାପାତ୍ର ସିଧାସଳଖ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। କିନ୍ତୁ କଥା ହେଉଛି, ନିୟମକୁ ଆପଣ କେମିତି ଦେଖୁଛନ୍ତି ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ, କାରଣ ଯଦି ଆମେ ଟିକେ ପଛକୁ ଯାଇ ଦେଖିବା, ତାହେଲେ ଲଗାତାର ଭାବରେ ପିଆଇଏଲ୍ ମଧ୍ୟ ଫାଇଲ୍ ହେଉଥିଲା ସୁପ୍ରିମକୋର୍ଟରେ ଯେ ନନ୍ ବେଲେବଲ୍ ବି କରାଯାଉ। ୟାଠୁ ଆଉ ଗୋଟେ ପାଦ ଆଗକୁ ଯାଇ କେବଳ ଲାଇସେନ୍ସ ରଦ୍ଦ ନୁହେଁ, ଯେଉଁ ଜାଗାରେ ଗିରଫଦାରୀ ହେଉଛି ନନ୍ ବେଲେବଲ୍ ବି କରାଯାଉ, ତାକି ଆମେ ଟିକେ ଏଇ ଯେଉଁ ରୋଡ ଆକ୍ସିଡେଣ୍ଟ ହେଉଛି ତା ସଂଖ୍ୟାକୁ କମେଇ ପାରିବା। କିନ୍ତୁ ଏଇ ଯେଉଁ ବର୍ତ୍ତମାନ ନିର୍ଦ୍ଦେଶଟି ଆସିଛି, ୟାକୁ ଆପଣ କେମିତି ଦେଖୁଛନ୍ତି? ଏକ୍ଜିକ୍ୟୁସନ ଗୋଟେ ବଡ଼ ପ୍ରୋବ୍ଲେମ ରହୁଛି ଆମ ସମାଜରେ।
ଦେଖନ୍ତୁ, ଗୋଟିଏ କଥା ଏଠି ମୁଁ ଆପଣଙ୍କୁ ଉପସ୍ଥାପନ କରିବାକୁ ଚାହୁଁଛି। ଆଜିକି 5 ବର୍ଷରୁ 7 ବର୍ଷ ହେଲାଣି ଭାରତର ସୁପ୍ରିମକୋର୍ଟ କମିଟି ଗୋଟିଏ ଏକ୍ସକ୍ଲୁସିଭଲି ରୋଡ ସେଫ୍ଟି କମିଟି ଗୋଟେ ବସେଇକିରି ପୂର୍ବତନ ଜଷ୍ଟିସ ରାଧାକୃଷ୍ଣନଙ୍କୁ ସେ ବସେଇଥିଲେ ଯେ ଏଇଥିପାଇଁକା ଯେ ସଡ଼କ ସୁରକ୍ଷାଟାକୁ କେମିତି ଟିକେ ସିଷ୍ଟମାଟାଇଜ କରିବେ ଏବଂ ଏଣ୍ଟାୟାର କଣ୍ଟ୍ରି ଭିତରେ ସିଷ୍ଟମାଟାଇଜ କରିବା ପାଇଁ ଏନଫୋର୍ସମେଣ୍ଟଟାକୁ ସେମାନେ ବେଶୀ ପ୍ରାଧାନ୍ୟତା ଦେଇଥିଲେ। କିନ୍ତୁ କଥାଟା ଉଠୁଛି, ଯେହେତୁ ରାଧାକୃଷ୍ଣନ କମିଟି ଗଲା ପରେ ଆଉ ଜଣେ ନୂଆ ଜଷ୍ଟିସ ଆସିଛନ୍ତି ଏବଂ ସିଏ ନୂଆ ଜଷ୍ଟିସ ଆସିବା ପୂର୍ବରୁ ସେ ରୋଡ ସେଫ୍ଟିର ଡେଫିନେସନଟା କ'ଣ ଏବଂ କୋଉ କୋଉ ରାଜ୍ୟରେ ଏଭଳିଆ କାର୍ଯ୍ୟକ୍ରମ କରାଯାଇ ପାରିବ ଏବଂ କୋଉ କୋଉ ଇନଫ୍ରାଷ୍ଟ୍ରକ୍ଚର ନିଆଯାଇଛି, ସେ ସମ୍ପର୍କରେ ମଧ୍ୟ ସେ ପୁଙ୍ଖାନୁପୁଙ୍ଖାନୁ ଇନଫର୍ମେସନ ନେଇକରି ସବୁ ରାଜ୍ୟର ଚିଫ ସେକ୍ରେଟାରୀ ମାନଙ୍କୁ କମ୍ୟୁନିକେଟ କରିଥିଲେ ଯେ ଏଇଆ ଏଇଆ କରିବ ବୋଲି। କିନ୍ତୁ ଆମର ରାଜ୍ୟରେ ଦେଖିବାକୁ ଗଲେ, ଯୋଉ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଯୋଉ ପର୍ଯ୍ୟନ୍ତ ସିଏ ଏ ଦୃଷ୍ଟି ନଦେବେ ସଡ଼କ ସୁରକ୍ଷା ଉପରେ, ସେ ନିଶ୍ଚିନ୍ତ ଭାବରେ କୌଣସି ପ୍ରଶାସନିକ ଅଧିକାରୀ ଏହା କରିବା ପାଇଁ ସେତେ ଆଗ୍ରହ ପ୍ରକାଶ କରିନାହାନ୍ତି। ଆଉ ରହିଲା ଗୋଟିଏ କଥା, ନିୟମ ଭାଙ୍ଗିଲେ ଡିଏଲ ରଦ୍ଦ ହବ। ଏ ଡିଏଲ ରଦ୍ଦ ହବ, ଆପଣଙ୍କର ସୁପ୍ରିମକୋର୍ଟ କମିଟିର ଗାଇଡଲାଇନରେ ଏଇଟା ପୁରା ଏଣ୍ଟାୟାରଲି ବହୁତ କଠୋର ଭାବରେ ଲେଖା ହେଇକି ରହିଛି। ତ ଏଥିପାଇଁକା କୁହାହେଇଥିଲା ଯେ ଯୋଉ ଲୋକ ଡିଏଲ ନିୟମ ଭାଙ୍ଗିବ, ତାର ଡିଏଲ ରଦ୍ଦ ହବ 3 ମାସ ପର୍ଯ୍ୟନ୍ତ। କିନ୍ତୁ ବାସ୍ତବ କ୍ଷେତ୍ରରେ ଦେଖିବାକୁ ଗଲେ, ଆଜିକି ଯେହେତୁ ଆମେ ରୋଡ ସେଫ୍ଟି ଉପରେ କାମ କରୁଛୁ ଏବଂ ଆଜିକି 7 ବର୍ଷ ହେଲା ଏବଂ 75,000 ଲକ୍ଷେ ଲକ୍ଷେ ଖଣ୍ଡେ ଡ୍ରାଇଭିଂ ଲାଇସେନ୍ସ ସେମାନେ ରଦ୍ଦ କରିଛନ୍ତି ବୋଲି ବିଭିନ୍ନ ଆରଟିଓ, ଜିଲ୍ଲା ମାନଙ୍କର ଆରଟିଓ ମାନେ କମ୍ୟୁନିକେଟ କରନ୍ତି ଆମର ରୋଡ ସେଫ୍ଟି ଅଫିସର ମିଟିଂ ହେଲା ବେଳେ। କିନ୍ତୁ ବାସ୍ତବ କ୍ଷେତ୍ରରେ ଯୋଉଗୁଡା ରଦ୍ଦ ହୁଏ, କିନ୍ତୁ ବାସ୍ତବ କ୍ଷେତ୍ରରେ ସେଇଟା ପବ୍ଲିକକୁ ଜଣାଯାଏ କି ନାହିଁ, ସେଇଟା ଗୋଟେ ବଡ ପ୍ରଶ୍ନ ଉଠିକି ରହିଛି। କାରଣ ଯୋଉ ଲୋକମାନଙ୍କର
ଦିଟା କଥା ଶ୍ରୀଯୁକ୍ତ ମହାପାତ୍ର। ଗୋଟେ କଥା ହେଉଛି ଯେଉଁ ରଦ୍ଦର କଥା, ଇଏ କିଛି ନୂଆ କଥା ନୁହେଁ। ପୂର୍ବରୁ ଲରେ ବି ରହିଥିଲା ଯେ ବହୁତ କେସ୍ରେ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରିବାର ନିୟମ ବି ରହିଥିଲା, ପ୍ରଥମ କଥା। ଏବଂ ଦ୍ୱିତୀୟ କଥା ଯେ ଆମେ ଯେତେବେଳେ ୟାକୁ ଏକ୍ଜିକ୍ୟୁସନର କଥା କହୁଛେ ବା ଇମ୍ପ୍ଲିମେଣ୍ଟେସନର କଥା କହୁଛେ, ଆମେ ବଡ଼ ବଡ଼ ସହରମାନଙ୍କରେ ଏକ୍ଜିକ୍ୟୁସନକୁ ଟିକେ ପ୍ରାଧାନ୍ୟ ଦେଉଛେ, କିନ୍ତୁ ଛୋଟ ଛୋଟ ସହରରେ ଲଗାତାର ଭାବରେ ଲୋକମାନେ ଏ ନିୟମକୁ ତ ଭାଙ୍ଗୁଛନ୍ତି।
ଶୁଣନ୍ତୁ, ବର୍ତ୍ତମାନ ଅବିକା ପୋଲିସ ପୁରା ଏଣ୍ଟାୟାରଲି ଏ ଦାୟିତ୍ୱଟା ଆକ୍ଚୁଆଲି ପରିବହନ ବିଭାଗର ଦାୟିତ୍ୱ। ବିଭାଗର ଦାୟିତ୍ୱକୁ ଏଟାକୁ ଏମାନେ ହସ୍ତାନ୍ତର କରିଦେଇଛନ୍ତି ପୋଲିସ କମିଶନରେଟ, ବିଭିନ୍ନ ଜିଲ୍ଲାର ଏସପି ମାନଙ୍କୁ। କିନ୍ତୁ ଯେହେତୁ କମିଶନରେଟ ଚିଫ ସେକ୍ରେଟାରୀ ଲେଖିଛନ୍ତି, ବିଭିନ୍ନ ଆରଟିଓ ମାନଙ୍କୁ ଏବଂ ଜିଲ୍ଲାପାଳ ମାନଙ୍କୁ ଲେଖିଛନ୍ତି ଯେ ଏଇଟାକୁ କଡାକଡି କରାଯାଉ। କିନ୍ତୁ ବାସ୍ତବ କଲେ ସମନ୍ୱୟ ଅଭାବ ରହୁଛି।
ଠିକ ଅଛି, ସମନ୍ୱୟର ଅଭାବ ରହୁଛି। ବହୁତ ବହୁତ ଧନ୍ୟବାଦ। ସଡ଼କ ସୁରକ୍ଷା କର୍ମୀ ପ୍ରକାଶ ମହାପାତ୍ର ଫୋନ୍ ଲାଇନ୍ରେ ଥିଲେ, ଅଧିକ ଆଲୋଚନା ଆମ ସହିତ କରୁଥିଲେ। ବହୁତ ବହୁତ ଧନ୍ୟବାଦ।